ଗତ 45 ବର୍ଷ ଧରି ଯଦି ବିହାର ରାଜନୀତିକୁ ବିଶ୍ଳେଷଣ କରାଯିବ, ଆମେ ଦେଖିଛେ କିଛି ରାଜ୍ୟ ଅଛି ଭାରତବର୍ଷରେ, ଯେ ସିଏ ତାମିଲନାଡୁ ହେଉ, ରାଜସ୍ଥାନ ହେଉ, ଏମିତି କିଛି ରାଜ୍ୟ ଅଛି ପ୍ରତି 5 ବର୍ଷରେ ଏଠି ସରକାର ପରିବର୍ତ୍ତନ ହୁଏ। କିନ୍ତୁ ବିହାରର ଗତ 45 ବର୍ଷ ଧରି ଯଦି ଶାସନ କ୍ଷମତାକୁ ଆମେ ବିଶ୍ଳେଷଣ କରିବା ରାଜନୈତିକ ଦୃଷ୍ଟିକୋଣରୁ, ତାହେଲେ ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସ ଏଠି 15 ବର୍ଷ ପର୍ଯ୍ୟନ୍ତ ଲଗାତାର ଶାସନରେ ରହିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ଯେ ଲାଲୁ ଯାଦବ ଏବଂ ରାବରୀ ଦେବୀ ଏମାନଙ୍କର ସମୟ ମଧ୍ୟ ପାଖାପାଖି 15 ବର୍ଷ ପର୍ଯ୍ୟନ୍ତ ରହିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ନୀତିଶ କୁମାର 15 ବର୍ଷ ପର୍ଯ୍ୟନ୍ତ ଶାସନ କ୍ଷମତାରେ ଥିଲେ। ଏବେ ଆଶା କରାଯାଉଥିଲା ଯେ ଏ ବର୍ଷ ଲାଲୁଙ୍କ ଛାୟାରେ ମୁକୁଳୁଥିବା ତେଜସ୍ୱୀ ଯାଦବ ହୁଏତ ଶାସନ କ୍ଷମତାକୁ ଫେରିପାରନ୍ତି। ଚିତ୍ର ହେଉଛି, ଆପଣ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଆରଜେଡି ଆଉ ତାର ସହଯୋଗୀ ଦଳଗୁଡ଼ିକ 104 ଆସନରେ ଆଗରେ ଅଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଏମାନେ ଖୁବ୍ ବହୁତ ଆଗରେ ଥିଲେ, ଏନ୍ଡିଏ ପଛରେ ଥିଲା, କିନ୍ତୁ ଏନ୍ଡିଏ 129 ଆସନରେ ଆଗୁଆ ଅଛି। ଯେଉଁ ବ୍ୟବଧାନ ତାହା ବହୁତ ଯଦିଓ କମ୍ ଅଛି। ଅନ୍ୟମାନେ 10ଟି ଆସନରେ ଅଛନ୍ତି। ତାରି ଭିତରେ ଏଲଜେପି, ଚିରାଗ ପାସୱାନ, ତାଙ୍କ ଉପରେ ମଧ୍ୟ ନଜର ଅଟକିଛି ଯେ କ'ଣ ରହୁଛି ବିହାରର ଭୋଟ ଗଣିତ, କ'ଣ କହୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଯଦି ଭୋଟ ଗଣତି ଜାରି ରହୁଛି ବା ଅଧା ଫଳାଫଳ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସେନି, ଭୋଟ ବ୍ୟବଧାନ ଯେମିତି ଆମେ ପୂର୍ବରୁ କହୁଥିଲୁ 500ରୁ କମ୍ ଆସନରେ ବର୍ତ୍ତମାନ, କ୍ଷମା ଚାହିଁବି, 42ଟି ଆସନରେ 500ରୁ କମ୍ ଭୋଟର ବ୍ୟବଧାନ ରହୁଛି, 74ଟି ଆସନରେ 1000ରୁ କମ୍ ଭୋଟ ବ୍ୟବଧାନ ରହୁଛି। ଏବଂ ଏହି ଭୋଟ ବ୍ୟବଧାନ ଗୁଡ଼ିକ ଯଦି ପରିବର୍ତ୍ତନ ହେଉଛି, ତାହେଲେ ଯେକୌଣସି ମୁହୂର୍ତ୍ତରେ ଗୋଟିଏ ଦଳ ଅନ୍ୟ ଦଳକୁ ମାତ୍ ଦେବାର ବା ବାଜି ପଲଟି ଯିବାର ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ ବିହାରର ଭୋଟର କେତେ ସଚେତନ ହେଇଛନ୍ତି, ସ୍ଥିତାବସ୍ଥା ବିରୋଧରେ ଭୋଟ ଦେବା ପାଇଁ ସେମାନେ ଉଦ୍ୟମ କରିଛନ୍ତି କି, ମୋଦି ଲହର ବିହାରର ରାଜନୀତିକୁ ପ୍ରତିଫଳିତ କରିଛି କି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସିବା ସ୍ୱାଭାବିକ। ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତେଜସ୍ୱୀ ଯାଦବଙ୍କର ଆଶା ଫିକା ପଡ଼ିଯାଉଛି କି? 2015 ନିର୍ବାଚନକୁ ଯଦି ବିଶ୍ଳେଷଣ କରିବା, ତାହେଲେ ଏଠି ଆରଜେଡି ଏବଂ ଜେଡିୟୁ ଭିତରେ ଲଗାତାର ଭାବରେ ଯାହା ଭିତରେ ଫଳାଫଳ ଖରାପ, ଯାହା ଭିତରେ ସମ୍ପର୍କ ଖରାପ ଥିଲା, ସେମାନେ ଗଠବନ୍ଧନ କରିଥିଲେ। ଆରଜେଡି 104 ଆସନରେ ବର୍ତ୍ତମାନ ସମୟରେ ଆଗରେ ଅଛି, ଆପଣ ଦେଖୁଛନ୍ତି। ଜେଡିୟୁ ଏବଂ ତାର ମେଣ୍ଟ ସହଯୋଗୀ 129 ଆସନରେ ଆଗୁଆ ଅଛି। ଏଠି କିନ୍ତୁ ବଡ଼ ପ୍ରଶ୍ନ ଆସୁଛି ଯେ ଜେଡିୟୁ ଯେଉଁ ମେଣ୍ଟ ରହିଛି ବିଜେପି ସହିତ, ଏଠି ବିଜେପି ବଡ଼ ଭାଗୁଆଳି ଭାବରେ ଉଭା ହେଉଛି, ଜେଡିୟୁ ଛୋଟ ଦଳ ହେଉଛି। ତ ନୀତିଶ କୁମାରଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ନେତୃତ୍ୱ ମାନିବେ ତ, ନା ପରବର୍ତ୍ତୀ ପର୍ଯ୍ୟାୟରେ ବା ନିର୍ବାଚନ ପରବର୍ତ୍ତୀ ସମୟରେ ବିଜେପି ଏବଂ ଜେଡିୟୁ ଭିତରେ ମତାନ୍ତର ମନାନ୍ତର ହୋଇପାରେ ବା ମୁଖ୍ୟମନ୍ତ୍ରୀ ଆସନକୁ ନେଇ କିଛି ତୁ ତୁ ମେ ମେ ହୋଇପାରେ, ତାହେଲେ ମେଣ୍ଟ ଧର୍ମ ଉଭୟ ଦଳ ପାଳନ ନ କରିପାରନ୍ତି, ଏମିତି ଏକ ବଡ଼ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ତେଣୁ ଆମେ ଦେଖିଛେ ଯେ ଜନାଦେଶ ଯାହା ସପକ୍ଷରେ ଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ସରକାର କିନ୍ତୁ ଅନ୍ୟ ଦଳର ଘଟିଛି। ଆମେ ମହାରାଷ୍ଟ୍ରରେ ସେ କଥା ଦେଖିଛେ, ଆମେ କର୍ଣ୍ଣାଟକରେ ଦେଖିଛେ, ଆମେ ଗୋଆରେ ଦେଖିଛେ। ଠିକ୍ ସେମିତି ସ୍ଥିତି ଆସିପାରେ କି ବିହାରରେ? ଏ ପ୍ରଶ୍ନର ମଧ୍ୟ ଉତ୍ତର ସମୟ ଦେବ।